ଅତିଥି ଆଉ ଆଜି ହର୍ବାଲ ହୋଲି ଖେଳିବା ପାଇଁ ଆସିଥିବା ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଆଉ ତା ସହିତ ଆଜି ହେଉଛି ଓମେନ୍ସ ଡେ, ତ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମଧ୍ୟ ବହୁତ ବହୁତ ଶୁଭକାମନା ଦେବି। ବହୁତ ଖୁସି ଲାଗେ ଯେତେବେଳେ ସ୍ୱପ୍ନାବତୀ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ସୁନ୍ଦର ସନ୍ଧ୍ୟାର ଆୟୋଜନ ହୁଏ, ଏଇ ଆୟୋଜନରେ ଆସିକି ପହଞ୍ଚିପାରେ, ମୋତେ ବହୁତ ଖୁସି ଲାଗେ। କରିଥିବା ଲୋକମାନଙ୍କ ପ୍ରତି ଘୃଣାଭାବ ବି ସେତିକି ବଢ଼େ। ତ ମୁଁ ଚାହିଁବି ଯେ ସୋସାଇଟିରେ ଏଇଭଳିଆ ଘଟଣା କେବେ ବି ନ ଘଟୁ, ସମସ୍ତେ ସମସ୍ତଙ୍କ ପ୍ରତି ସମ୍ମାନ, ସମସ୍ତେ ସମସ୍ତଙ୍କ ପ୍ରତି ଭଲ ପାଇବା। ଇମ୍ୟୁନିଟିକୁ ବଢ଼ାଯାଏ, ସେଇଟା ହେଉଛି ତାର ସବୁଠୁ ବେଷ୍ଟ ଜିନିଷ ହେଉଛି ହଳଦୀ ଆଉ ଚନ୍ଦନ। ତ ବର୍ତ୍ତମାନ ଆଜି ଆପଣ ସେଇ ପ୍ରାକୃତିକ ଜିନିଷରେ ଆପଣ ହୋଲି ଖେଳିକି ଯାଉଛନ୍ତି, ତ ଆଗକୁ ବି ହୋଲି ଆସୁଛି, ତ ମୁଁ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ସମସ୍ତଙ୍କୁ କହିବି, ସବୁଠି ଆପଣ ହଳଦୀ ଆଉ ଚନ୍ଦନରେ ହିଁ ହୋଲି ଖେଳନ୍ତୁ। ଦେଖିବେ ଆପଣଙ୍କ ଘର ପାଖରେ ଯଦି ବାଇଚାନ୍ସ କୋଉଠି କରୋନା ଭାଇରସ୍ ଆସିବ, ତାକୁ ମାସ୍ ଦରକାର ପଡ଼ିବ ଆମକୁ ନୁହେଁ। Thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
ହର୍ବାଲ ହୋଲିର ସେଇ ସନ୍ଧ୍ୟା ପୁଣି ଥରେ ଆସିଯାଇଛି, ଯେଉଁ ସନ୍ଧ୍ୟାରେ ଆମେ ରାସାୟନିକ ପଦାର୍ଥଠୁ ନିଜକୁ ଦୂରରେ ରଖିକି ହର୍ବାଲ, ଯେମିତି ହଳଦୀ ହେଲା, ଚନ୍ଦନ ହେଲା, ଟମାଟୋ ହେଲା, ଏମିତି ବିଭିନ୍ନ ହର୍ବାଲ କଲର୍କୁ ନେଇକି ଆମେ ହୋଲି ଖେଳିଥାଉ। ତ ବହୁତ ଖୁସି ଆଜି ଏଇ ମାହୋଲରେ ଆସିକି। ଏଇଠି ଆଜି ବିଭିନ୍ନ ବର୍ଗର, ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ଆସିଛନ୍ତି, ତ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ହର୍ବାଲ ହୋଲି ଖେଳୁଛୁ। ବହୁତ ଖୁସି ଆଜିର ଏଇ ସନ୍ଧ୍ୟାରେ ସାମିଲ ହେଇକି। ବର୍ତ୍ତମାନ ସବୁଠି ଗୋଟିଏ ମାତ୍ର ଚିନ୍ତା, ସାରା ବିଶ୍ୱରେ, ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ଗୋଟେ ଚିନ୍ତା ଯେ କରୋନା ଭାଇରସ ଆମକୁ ଆକ୍ରାନ୍ତ ନ କରୁ। ତ ଗୋଟେ ସବୁଠୁ ବଡ଼ ଜିନିଷ ଯେଉଁଟାକି ବର୍ତ୍ତମାନ ଆମ ପାଇଁ ସବୁଠୁ ନିହାତି ଦରକାର, ସେଇଟା ହେଉଛି ଆମେ କେତେ ନିଜେ ନିଜକୁ ଇମ୍ୟୁନ୍ ରଖିବା, କେତେ ନିଜର ଯେଉଁଟା ନିଜକୁ ପରିଷ୍କାର ରଖିକି ଆମେ କେତେ ସଜାଗ ରହିବା। ତ ସବୁଠୁ ବେଷ୍ଟ ଜିନିଷ ମୁଁ କହିବି ହର୍ବାଲ ହୋଲି, ଯେଉଁଟା କି ହର୍ବାଲ କଲର୍, ଯେମିତିକି ହଳଦୀ ହେଲା, ଚନ୍ଦନ ହେଲା, ଯେଉଁଟାକି ଆମ ଭାରତୀୟ ଯେଉଁ ପୁରାଣ ଅନୁସାରେ ଏଇଟା ହେଉଛି ଆଣ୍ଟିସେପ୍ଟିକ୍, ଯେଉଁଟାକି ଆଜିର ବିଜ୍ଞାନ ମଧ୍ୟ ତାକୁ ମୋହର ମାରିଛି ଯେ ହଁ, ଏଇଟା ସତ ବୋଲି। ତ ଆଣ୍ଟିସେପ୍ଟିକ୍ ଜିନିଷରେ ଯଦି ଆପଣ ହୋଲି ଖେଳୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଇନଫେକ୍ସନଠୁ ନିଜକୁ ଦୂରରେ ରଖିବେ, ତା ସହିତ ନିଜର ଇମ୍ୟୁନିଟିକୁ ମଧ୍ୟ ବଢ଼େଇବେ। ତ ଯେତେବେଳେ ଆପଣ ହୋଲି ଖେଳୁଛନ୍ତି, କୌଣସି ରାସାୟନିକ ଦ୍ରବ୍ୟ ୟୁଜ୍ କରନ୍ତୁ ନାହିଁ। ହର୍ବାଲ, ଯେଉଁଟାକି ଆମର ପ୍ରାକୃତିକ ଭାରତୀୟ ପରମ୍ପରା ଅନୁସାରେ ଯେଉଁଟାକି ହର୍ବାଲ କଲର୍ ବୋଲି କୁହାଯାଏ, ତାକୁ ଆପଣ ଖେଳନ୍ତୁ। ହଳଦୀ ଏବଂ ଚନ୍ଦନରେ ହୋଲି ଖେଳନ୍ତୁ, ଦେଖିବେ ଆପଣଙ୍କର ଇମ୍ୟୁନିଟି ବଢ଼ିବ, ଆପଣ ଷ୍ଟ୍ରଙ୍ଗ ହେବେ, ଆପଣଙ୍କୁ କୌଣସି ପ୍ରକାର ଭାଇରସ୍ ଆଟାକ୍ କରିପାରିବ ନାହିଁ।
ତ ଯୋଉମାନେ ଭାଇମାନେ ଏନ୍ଜୟ କରୁଛ, ବୋଧେ ଥକି ପଇଲଣି ମତେ ଲାଗୁଛି। ବାସ୍, ସେଇ ଜୋଶ ଦରକାର। ଜୀବନରେ ମୃତ୍ୟୁ କେତେବେଳେ ବି ଆସିପାରେ। ଏ କରୋନା ଆସୁ କି ମୋରନା ଆସୁ, ଡରିବା କାହିଁକି? ଡରିଲେ ତ ମରିବା ବେଶୀ। ହଁ, ସେଇ ଖୁସିରେ ହେଲମେଟ ପିନ୍ଧୁଥାଅ, ବେଲ୍ଟ ଲଗାଉଥାଅ। ବାସ୍, ଆପଣମାନେ ଏମିତି ଏନ୍ଜୟ କରନ୍ତୁ, ବେଶୀ ଗପିବି ନାହିଁ। ଆଣ୍ଡ ସମସ୍ତଙ୍କୁ ୱିଶ ହାପି ହୋଲି।
ଏଟାକୁ ମୋର 3 ବର୍ଷ ହେଇଗଲା। ଆଣ୍ଡ ସ୍ୱପ୍ନପତିଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଗୋଟେ ଏତେ ସୁନ୍ଦର ଇନୋଭେଟିଭ ଆଇଡ଼ିଆ ନେଇକି ଆସିଲେ ଆଣ୍ଡ ଓଡ଼ିଶାରେ ପହଞ୍ଚିକି ଯେଉଁ ଇନୋଭେଟିଭ ଆଇଡ଼ିଆ ନେଇକି ଆସିକି ଭୁବନେଶ୍ୱରରେ ସବୁ ବର୍ଷ କଳିଙ୍ଗ ଉତ୍ସବରେ କରୁଛନ୍ତି ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ଏଇ ଯେଉଁ ଜିନିଷ ନିହାତି